ସମସ୍ତଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମୋ ଆନ୍ତରିକ ନମସ୍କାର। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରି ଚ୍ୟାନେଲରେ ଯଦି ନୂଆରେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଦେଖୁଅଛନ୍ତି, ଆଜି ଯାଏ ଯଦି ସବସ୍କ୍ରାଇବ କରିନାହାନ୍ତି ମାନେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ଅଧିକରୁ ଅଧିକ ବଢ଼ିପାରିବେ ଏବଂ ଆମ ନିଜ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ବି କରନ୍ତୁ। ଆଜି ଆମେ ଦେଖିବା ଭୟର ବିଷୟ। ଆଜି ଯଦି ଆପଣମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣମାନେ ଯୀଶୁଙ୍କୁ ଭୟ କରୁନାହାନ୍ତି। ଆଜି ଭୟର ବିଷୟ ଗୋଟେ ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟ ଠାରୁ। ଆଜି ଅନେକ ଲୋକ ଯୀଶୁ ମାନେ ଭୟ କରିବେ ନାହିଁ, ପାପ ମାନେ ଭୟ କରିବେ ନାହିଁ, ଯୀଶୁ ଦେଖୁଛନ୍ତି ମାନେ ଭୟ କରିବେ ନାହିଁ, ଏ ପ୍ରକାର ଗତି କରୁଅଛନ୍ତି। ଆମେ ଏ ପ୍ରକାର ଗୋଟେ ଭୟର ବାକ୍ୟ ଆମେ ଦେଖିବା। ଭୟ କଲେ କଣ ହେଉଅଛି ଆମେ ଦେଖିବା। ଗୀତ ସଂହିତା 34 ପର୍ବ ତାର 7 ପଦରେ ଏ ପ୍ରକାର ଲେଖାଯାଇଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ଆଉ ସଦାପ୍ରଭୁ କଣ କରନ୍ତି? ଭୟ କରିବା ଲୋକମାନଙ୍କୁ ତାଙ୍କରି ଦୂତମାନଙ୍କୁ ସ୍ୱର୍ଗରୁ ଆଜ୍ଞା ଦେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା! କେତେ ସୁନ୍ଦର ବାକ୍ୟ। ଆଜି ଆମେ କାରରେ ଗତି କଲା ବେଳେ, ବାଇକରେ ଗତି କଲା ବେଳେ, ବସରେ, ଟ୍ରେନରେ, ଫ୍ଲାଇଟରେ ଗତି କଲା ବେଳେ ଆଜି ଯଦି ଆମେ ସୁରକ୍ଷିତ ହେଇପାରୁନାହୁଁ ମାନେ ଆଜି ଯୀଶୁଙ୍କୁ ଆମେ ଭୟ କରୁନାହୁଁ। ଯଦି ଏ ବାକ୍ୟ ଦ୍ୱାରା ଯୀଶୁ ଆପଣଙ୍କ ସହିତ କଥା ହେଉଅଛନ୍ତି, ତାହେଲେ ଆଜିଠାରୁ ତାଙ୍କୁ ଭୟ କରନ୍ତୁ। ଆପଣଙ୍କର ଯିବା ଆସିବାରେ ପ୍ରତ୍ୟେକ ବିଷୟରେ ସେ କଣ କରିବେ? ସ୍ୱର୍ଗରୁ ଗୋଟେ ଦୂତଙ୍କୁ ପଠାଇବେ ଆଉ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ଆଜ୍ଞା ଦେବେ। ଏତେ ସୁନ୍ଦର ବାକ୍ୟ। ଆଜି ଆମେ ଚାଲିଲା ବେଳେ, କୁଆଡେ ଯିବା ଆସିବା ବେଳେ ଆମ ସହିତ କେହି ବି ରହୁନାହାନ୍ତି। ଯଦି ଆମେ ଯୀଶୁଙ୍କୁ ଭୟ କରିବା, ତାହେଲେ ସେ ତାଙ୍କର ଦୂତଙ୍କୁ ପଠାଇବେ ଆଉ ଆମମାନଙ୍କୁ ସୁରକ୍ଷିତ କରିବେ। ଆଜି ଯଦି ଆମେ ସୁରକ୍ଷିତରେ ଅଛୁ, ଯେଉଁମାନେ ଆଜି ଈଶ୍ୱରଙ୍କୁ ଭୟ କରୁଛନ୍ତି, ଆଜି ସୁରକ୍ଷିତରେ ଅଛନ୍ତି, ଆଜି ସେମାନଙ୍କର ଜୀବନରେ ଈଶ୍ୱରଙ୍କର ଦୂତମାନେ ଛାଉଣି କରି ସେମାନଙ୍କୁ ଚାରିପଟେ ଉଦ୍ଧାର କରୁଅଛନ୍ତି, ଯଦ୍ୱାରା ସେମାନେ ଆଜି ସୁରକ୍ଷିତ ଅଛନ୍ତି। ଆଜି ଆପଣ ସୁରକ୍ଷିତ ନାହାନ୍ତି ଆପଣଙ୍କର ପରିବାରରେ, ଆପଣଙ୍କର ଯିବା ଆସିବାରେ, ତାହେଲେ ଯୀଶୁଙ୍କୁ ଭୟ କରନ୍ତୁ ଆଜିଠାରୁ, ଯଦ୍ୱାରା ଯୀଶୁ କଣ କରିବେ? ତାଙ୍କରି ଦୂତଙ୍କୁ ଆଜ୍ଞା ଦେବେ, ଯଦ୍ୱାରା ଆପଣମାନେ ଯୋଉଠିକୁ ଯିବେ, ଆସିବେ, ରହିବେ, ଦୂତମାନେ ଆପଣଙ୍କୁ ସୁରକ୍ଷିତ କରିବେ। ତାଙ୍କରି ବାକ୍ୟ ଅନୁସାରେ ଜୀବନଯାପନ କାଟନ୍ତୁ, ଭୟ କରନ୍ତୁ ଏବଂ ଚର୍ଚ୍ଚ ଯାଆନ୍ତୁ, ପରିବାର ପ୍ରାର୍ଥନା କରନ୍ତୁ, ଆତ୍ମିକରେ ବଢନ୍ତୁ ଆଉ ଯୀଶୁଙ୍କୁ ଭୟ କରନ୍ତୁ, କୋ ମଣିଷକୁ ନାହିଁ ଏବଂ କୋ ଶୈତାନକୁ ନାହିଁ, କୋ ପରୀକ୍ଷାକୁ ନାହିଁ। ଯଦି ଆପଣ ଭୟ କରୁନାହାନ୍ତି, ତାହେଲେ ଆଜିଠାରୁ ଭୟ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ବିଷୟରେ ସେ ସୁରକ୍ଷିତ କରିବେ। ସେ ଗୋଟେ ଥର କହିଅଛନ୍ତି ମାନେ ସେ କରିକି ଦେଖେଇବେ। ମଣିଷମାନେ ଆଜି ଜବାବ ଦେବେ, ପଛଘୁଞ୍ଚା ହେଇଯିବେ, କିନ୍ତୁ ଯୀଶୁ ଯାହା କହିଛନ୍ତି ତାଙ୍କ ମୁଖ ଦ୍ୱାରା ସେ କରିକି ଦେଖେଇଛନ୍ତି, କରିବେ। ଆଜି ବି କରି ଆସିଛନ୍ତି, ଆଗାମୀ ଦିନରେ ବି କରିବେ, ସେ କରିକି ରହିବେ। ଯଦି ଆପଣ ଭୟ କରୁନାହାନ୍ତି, ଭୟ କରନ୍ତୁ, ଯେମିତି ଯୀଶୁ ତାଙ୍କ ଦୂତମାନଙ୍କୁ ଆଜ୍ଞା ଦେଇ ଆପଣମାନଙ୍କୁ ସୁରକ୍ଷିତ କରିବେ। ଆଜି ଯଦି ସୁରକ୍ଷିତ ନାହାନ୍ତି, ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଅଛି, ଆପଣଙ୍କର ବିପଦ ଉପରେ ବିପଦ ଯଦି ଘଟୁଅଛି, ମାନେ ଆପଣ ଯୀଶୁଙ୍କୁ ଭୟ କରୁନାହାନ୍ତି। ସେ ଦେଖୁନାହାନ୍ତି, ସେ କିଛି କରୁନାହାନ୍ତି ବୋଲି ଆପଣ ଆଲୋଚନା କରୁନାହାନ୍ତି। ସେ ଦେଖୁଅଛନ୍ତି। ଆପଣ ଏ ପ୍ରକାର ଭାବନ୍ତୁ ନାହିଁ, ସେ ଦେଖୁଅଛନ୍ତି। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆଜି ଯୋଉ ସୁନ୍ଦର ବାକ୍ୟଟି ଆମମାନଙ୍କୁ ଦେଇଅଛ, ଆଜି ଅନେକ ଲୋକ ଆପଣଙ୍କୁ ଜାଣିଅଛନ୍ତି, ବାକ୍ୟକୁ ଜାଣିଅଛନ୍ତି, କିନ୍ତୁ ତୁମେ ଦେଖୁଅଛ ବୋଲି ଭୟ କରୁନାହାନ୍ତି। ପାପ ଉପରେ ପାପ କରିଥାଉଅଛନ୍ତି, ଯଦ୍ୱାରା ଅନେକ ଆକ୍ସିଡେଣ୍ଟ ଘଟୁଅଛି, ମୃତ୍ୟୁ ଘଟୁଅଛି, ଅନେକ ଯନ୍ତ୍ରଣା ସେମାନଙ୍କର ଜୀବନରେ ଆସୁଅଛି। କାରଣ ସେମାନଙ୍କର ପରିବାରରେ, ଜୀବନରେ ଯିବା ଆସିବା ବେଳେ, ରହିଲା ବେଳେ ଦୂତମାନେ ସେମାନଙ୍କ ସଙ୍ଗେ ନାହାନ୍ତି। କାରଣ ସେମାନେ ତୁମ୍ଭକୁ ଭୟ କରୁନାହାନ୍ତି, ତୁମରି ବାକ୍ୟ ଅନୁସାରେ ଜୀବନ ଯାପନ କାଟୁନାହାନ୍ତି। ପିତା, ଯେଉଁମାନେ ଆଜି ତୁମକୁ ଭୟ କରୁନାହାନ୍ତି, ତୁମରି ବାକ୍ୟକୁ ଭୟ କରୁନାହାନ୍ତି, ପାଳନ କରୁନାହାନ୍ତି, ଆଜି ସବୁ ପ୍ରକାର ତୁମକୁ ଭୟ କରିବେ, ଯଦ୍ୱାରା ସେମାନେ କାରରେ ଯିବା ବେଳେ, ବାଇକରେ ଯିବା ବେଳେ, ବସରେ ଯିବା ବେଳେ, ଫ୍ଲାଇଟରେ ଯିବା ବେଳେ, ଟ୍ରେନରେ ଯିବା ବେଳେ ସେମାନଙ୍କର ସୁରକ୍ଷିତ ପାଇଁ, ଗୃହରେ ରହିଲା ବେଳେ ସେମାନଙ୍କର ସୁରକ୍ଷିତ ପାଇଁ ତୁମରି ଦୂତଙ୍କୁ ବାପା ତୁମେ ପଠେଇ ସେମାନଙ୍କୁ ସୁରକ୍ଷିତ କରିପାରିବ। ଯେତେ ବି ଏ ଭିଡ଼ିଓ ଦେଖୁଅଛନ୍ତି ବାପା, ସମସ୍ତଙ୍କୁ ଆଶୀର୍ବାଦ କର। ଆଜିଠାରୁ ଯେ ପ୍ରକାର ମନ ପରିବର୍ତ୍ତନ କରି ତୁମକୁ ଭୟ କରିବେ, ତୁମରି ବାକ୍ୟ ଅନୁସାରେ ଜୀବନଯାପନ କାଟିବା ପାଇଁ ସେମାନଙ୍କୁ ସେ ହୃଦୟ, ମନ, ଆତ୍ମା ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।